ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଶିକ୍ଷକମାନଙ୍କର ଆନ୍ଦୋଳନ ସହିତ ସେମାନଙ୍କର ଦାବି ପୂରଣ ସମ୍ପର୍କିତ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ରହିବା ସହିତ ଆଉ କିଛି ଏଜୁକେସନାଲ ଇନଫର୍ମେସନ୍ ରହିଛି। ତେଣୁ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଭଳି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ପାଇଁ ଆମ ଚ୍ୟାନେଲକୁ ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ତେବେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଦେଖିନିଅନ୍ତୁ, 7540 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣମାନଙ୍କୁ ଗତକାଲି ସନ୍ଧ୍ୟାବେଳେ ମୁଁ ଅପଡେଟ୍ ଦେଇ ସାରିଛି। ହାଇସ୍କୁଲରେ ଯେଉଁ ଶିକ୍ଷକ ନିଯୁକ୍ତି କରାଯିବ, ସେଥିପାଇଁ ଡିଏସ୍ସି ଓଏସ୍ଏସ୍କୁ ଅଲରେଡ଼ି ଲେଟର କରିସାରିଛନ୍ତି। କେବଳ ଓଏସ୍ଏସ୍ସି ଆପଣମାନଙ୍କର ବିଜ୍ଞାପନ ବାହାର କରିବେ, ଆଡ଼ଭର୍ଟାଇଜମେଣ୍ଟ ବାହାର କରିବେ ଏବଂ ଆପଣମାନେ ଆପ୍ଲାଏ କରିବେ। ତେଣୁ ଆଶା କରାଯାଉଛି ଏହି ସପ୍ତାହରେ ହିଁ ଆପଣମାନଙ୍କର ବିଜ୍ଞାପନ ବାହାରିଯିବ ଏବଂ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଟୋଟାଲ 7500 ଶିକ୍ଷକ ପଦବୀରୁ ଆପଣମାନେ ଦେଖିପାରୁଥିବେ, ଟିଜିଟି ବର୍ଗର 1970 ପଦ ଥିଲାବେଳେ ପିସିଏମ୍ ବିଜ୍ଞାନ 1419, ସିବିଜେଡ୍ ଆପଣମାନଙ୍କର ସିବିଜେଡ୍ର ବିଜ୍ଞାନ 1505, ସେହିପରି ହିନ୍ଦୀରେ 1352 ଏବଂ ସାଂସ୍କ୍ରିଟରେ 723, ତେଲୁଗୁ 6, 841 ପିଏଟ୍ ଏବଂ 24ଟି ଉର୍ଦ୍ଦୁ ଶିକ୍ଷକ ପଦବୀ ପୂରଣ କରାଯିବ। ଆପଣମାନଙ୍କୁ ଏ ଲେଟର ବି ଅଲରେଡ଼ି ମୁଁ ଦେଖାଇ ସାରିଛି। ଆପଣମାନଙ୍କର ଡିଏସ୍ସି ଓଏସ୍ଏସ୍କୁ ସବୁକିଛି ସବମିଟ୍ କରି ନେଇଛନ୍ତି ରେଜୁଲେସନ୍ କପି ସହିତ ଆପଣମାନଙ୍କର ଭାକାନ୍ସି ରିପୋର୍ଟ। ତେଣୁ ଡିଏସ୍ସି ଏ ସପ୍ତାହରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାର କରିବାକୁ ଯାଉଛି। ଦେଖିନିଅନ୍ତୁ, ବିଏସ୍ଇ ଓଡ଼ିଶା ତରଫରୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନଟି ରହିଛି। ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2022 ଆପ୍ଲାଏ ପାଇଁ ଆପଣମାନେ ଦେଖିପାରୁଥିବେ, ଆପ୍ଲାଏର ତାରିଖ ହେଉଛି 18 ତାରିଖରୁ 30 ନଭେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରାଯାଇପାରିବ। ଆପଣମାନେ ଦେଖିପାରୁଥିବେ, ଷ୍ଟେଜ୍ 1ରେ କେବଳ ଷଷ୍ଠ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ଷ୍ଟେଜ୍ 2ରେ କେବଳ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଆପ୍ଲାଏ କରିପାରିବେ। ତେଣୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଅବଗତି ନିମନ୍ତେ ଏଇ ଇନଫର୍ମେସନଟି ଦିଆଯାଇଛି। କେଉଁ ଅଧିକାରୀଙ୍କ ଜରିଆରେ ଆବେଦନ କରିପାରିବେ? ବ୍ଲକ ଏଜୁକେସନ୍ ଅଫିସର କେବଳ ଷ୍ଟେଜ୍ 1 ପରୀକ୍ଷା ନିମନ୍ତେ ସେମାନଙ୍କ ଅଧୀନରେ ଥିବା ପ୍ରାଥମିକ ବା ୟୁଜିଏମ୍ ସ୍କୁଲରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆପ୍ଲାଏ କରିପାରିବେ। ଆଉ ହେଡ଼୍ ଅଫ୍ the institution ଯେଉଁମାନେ ଉଭୟ ଷ୍ଟେଜ୍ 1, ଷ୍ଟେଜ୍ 2 ପରୀକ୍ଷା ନିମନ୍ତେ ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆବେଦନ କରିପାରିବେ। ତେଣୁ ଯେଉଁମାନେ ପ୍ରାଇମେରୀରେ ପଢ଼ୁଛନ୍ତି, ସେମାନେ ବିଓ ଅଫିସରେ ବ୍ଲକ ଏଜୁକେସନ୍ ଅଧିକାରୀମାନଙ୍କ ପାଖରେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନେ ହାଇସ୍କୁଲରେ ପଢ଼ୁଛନ୍ତି, ସେମାନେ ସେମାନଙ୍କର HM ପାଖରେ ଆବେଦନ କରିପାରିବେ। ଆବେଦନର ଲିଙ୍କ ହେଉଛି bseodisha.ac.in ୱେବସାଇଟ୍ରେ ଏ ଆବେଦନ କରାଯାଇପାରିବ। ଆବେଦନ ପାଇଁ କୌଣସି ଫିସ୍ ବି ଆବଶ୍ୟକତା ନାହିଁ। ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଶିକ୍ଷକ ଆନ୍ଦୋଳନ ଋତୁ ଚାଲିଛି। ପ୍ରାଥମିକ ଶିକ୍ଷକମାନଙ୍କ ଠାରୁ ଆରମ୍ଭ କରି ହାଇସ୍କୁଲ ଶିକ୍ଷକମାନଙ୍କ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଆଗାମୀ ଦିନରେ ରାଜରାସ୍ତାରେ ସରକାରଙ୍କ ବିରୋଧରେ ବିକ୍ଷୋଭ କରିବେ। ଚାଲନ୍ତୁ, ପ୍ରଥମେ ଦେଖିନେବା ଏଇ ଭିଡ଼ିଓଟି।
ନମସ୍କାର ଶିକ୍ଷକ ବନ୍ଧୁମାନେ। 2004ରୁ 2022 ପର୍ଯ୍ୟନ୍ତ ଶିକ୍ଷକମାନେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ ଜଣାଉଛି, ଆସନ୍ତା 20 ତାରିଖ ବିରାଟ ସମାବେଶ ହେବାକୁ ଯାଉଛି। ପ୍ରତିବାଦ ସଭା ଆମେ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନିବେଦନ ଜଣାଇବା ଏବଂ ଓଡ଼ିଶା ସରକାରଙ୍କର ଉଚ୍ଚ ପଦସ୍ଥ ଅଫିସରଙ୍କ ନିକଟରେ ଆମର ଏଇ ପ୍ରତିବାଦ ଜଣାଇବା ଯେ ଯୋଉ ଅସଙ୍ଗତି ସେ ସୃଷ୍ଟି କରିଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଅର୍ଡର ତିଆରି କରିଥିଲେ, ଯୋଉ ନିର୍ଦ୍ଦେଶ ଦେଇଥିଲେ, ସେ ନିର୍ଦ୍ଦେଶକୁ ଭୁଲ ବାଟରେ ମାନେ ନେଇଛନ୍ତି। ଏହା ହିଁ ଆମେ ନିଶ୍ଚିତ ରୂପେ ଦୃଢ଼ତାର ସହିତ ଆମେ କହିବା। କାରଣ ମୁଖ୍ୟମନ୍ତ୍ରୀ କେବେ ଚାହାନ୍ତିନି ଯେ 2013 ପୂର୍ବରୁ ଯୋଉ ଶିକ୍ଷକମାନେ ପାଇଛନ୍ତି, ସେମାନେ ଜୁନିୟର ହୁଅନ୍ତୁ, ସେମାନେ ଦରମା ବି କମ ପାଆନ୍ତୁ ଏବଂ 2013 ଜୁନିୟର ଶିକ୍ଷକ ଅଧିକ ଦରମା ପାଆନ୍ତୁ ଏବଂ ସିନିୟର ହୁଅନ୍ତୁ। ଏଇଟା ମାନସିକ ସ୍ତରରେ କୌଣସି ଉଚ୍ଚ ପଦସ୍ଥ ଅଫିସରଙ୍କ ପାଖରେ ଥାଇପାରେ, ତାହାକୁ ଆମ ପାଖରେ ପ୍ରତିଫଳନ କରିଛନ୍ତି। ତେଣୁ ଆ ବିରୁଦ୍ଧରେ ଆପଣମାନେ ସମସ୍ତଙ୍କୁ ମୁଁ ଆହ୍ୱାନ ଜଣେଇବି, ସମସ୍ତଙ୍କୁ ନିବେଦନ ଜଣେଇବି, ସମସ୍ତେ ଜଣେ ଜଣେ ସୋଲଜର ହେଇକି ବାହାରନ୍ତୁ। ଆସନ୍ତା 20 ତାରିଖ ଏଇ ରାଜରାସ୍ତାର ରବିବାର ଦିନ ରାଜରାସ୍ତାରେ ଯୋଉ ପିଏମଜିରୁ ଆମେ ଆନ୍ଦୋଳନ ଆରମ୍ଭ କରି 6 ବର୍ଷର ଚୁକ୍ତି ଅବଧି ପରେ ଯୋଉ ରେଗୁଲାର ହେବା ପ୍ରୋସେସ ତିଆରି କରିଛେ, ପଲିସି ତିଆରି କରିଛେ, ସେମିତି ଏକ ଦୁର୍ବାର ଆନ୍ଦୋଳନ ଦରକାର ହଉଛି।
ଏବଂ ଆମେ ସରକାରଙ୍କୁ ଚେତାଇ ଦେବା ଯେ ଏଇ 3 ଦିନ ଭିତରେ ଯଦି ସରକାର ନ କରନ୍ତି, ଆସନ୍ତା 23 ତାରିଖରେ ଯୋଉ ମାଟ୍ରିକ ପରୀକ୍ଷା ହେବାକୁ ଯାଉଛି, SA 1 summative assessment, ତାକୁ ବି ଆମେ ବର୍ଜନ କରିବାକୁ ପଛେଇବୁନି। ପିଲାଙ୍କ ଉଦ୍ଦେଶ୍ୟରେ, ପିଲାଙ୍କର ସ୍ୱାର୍ଥ ଦୃଷ୍ଟିରୁ ରବିବାର ଏହି ଆନ୍ଦୋଳନ ରହୁଛି। ସମସ୍ତେ ଜଣେ କେହି ଘରେ ରୁହନ୍ତୁନି। ମୁଁ ଭଉଣୀମାନଙ୍କୁ ନିବେଦନ ଜଣେଇବି, ଲେଡି ଟିଚର ମାନଙ୍କୁ ସ୍ପେଶିଆଲ ନିବେଦନ ଜଣେଇବି, ଏହି ଆନ୍ଦୋଳନରେ ସମସ୍ତେ ଆସନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବି, ଏ ଅସଙ୍ଗତିକୁ ଯେତେ ପର୍ଯ୍ୟନ୍ତ ଦୂର ନ କରିଛେ, ଆମେ ସମସ୍ତେ ଏମିତି ଆନ୍ଦୋଳନରେ ରବିବାରରୁ ବସିବା ଯେତେ ପର୍ଯ୍ୟନ୍ତ ଏ ଅସଙ୍ଗତି ଦୂର ନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, 5G ସଚିବ ମହୋଦୟ ଏବଂ ଆମର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମିଟିଂ ନ ହେଇଛି, ଆମର ସମାଧାନ ନ ହେଇଛି ସବୁ ପ୍ରୋବ୍ଲେମ, ସେତେ ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ କରୁଥିବା ଯେତେ ପର୍ଯ୍ୟନ୍ତ ସମାଧାନ ନ ହେଇଛି। ଧନ୍ୟବାଦ।
ଆପଣମାନେ ଦେଖୁଥିଲେ ଜୁନିୟର ଆଣ୍ଡ ସିନିୟର ଭିତରେ କେମିତି ପାର୍ଥକ୍ୟ ସୃଷ୍ଟି କରାଯାଉଛି। ବର୍ତ୍ତମାନ ଜୁନିୟର ମାନେ ସିନିୟର ହେଇଯାଉଛନ୍ତି ଏବଂ ସିନିୟର ମାନେ ଜୁନିୟର ହେଇଯାଉଛନ୍ତି। ତେଣୁ ଏହି ତାରତମ୍ୟକୁ ଯଦି ସରକାର ଖୁବ୍ ଶୀଘ୍ର ଦୂର ନ କରନ୍ତି, ଆସନ୍ତାକାଲି କ୍ୟାବିନେଟରେ ଘୋଷଣା ନ କରନ୍ତି, ତେବେ 20 ତାରିଖରେ ସଂଘ ଭୁବନେଶ୍ୱର ଚାଲ ଡାକରା ଦେଉଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ତା ସହିତ ଯେଉଁ ଶିକ୍ଷକମାନଙ୍କୁ ବର୍ତ୍ତମାନ ରେଗୁଲାର କରିବା ପାଇଁ ସରକାର ଘୋଷଣା କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଅର୍ଡ଼ର ଇସ୍ୟୁ କରାଯାଇ ନାହିଁ, ମାସେ ବିତି ଯାଇଥିଲେ ମଧ୍ୟ। ଶୁଣି ନିଅନ୍ତୁ ସେମାନଙ୍କର ସ୍ୱର।
କରିଛନ୍ତି, କିନ୍ତୁ ଯେଉଁଟାକି 17 ଅକ୍ଟୋବରରେ ଯେଉଁଟା ଆମର ଉଚ୍ଛେଦ ହେଲା ଷ୍ଟ୍ରାଇକ୍ ପରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାସେ ବିତି ଯାଇଥିଲେ ମଧ୍ୟ ତା ଉପରେ କୌଣସି ଡିଏସ୍ସିରୁ ମେମୋ ହେଉନାହିଁ, ଯାହାଫଳରେ କି ସମସ୍ତେ 18,000 ପ୍ରାୟ ସମସ୍ତେ ପ୍ରୋବ୍ଲେମରେ ଅଛନ୍ତି। ବାରମ୍ବାର ନିୟମିତ ନ ହେବା ଫଳରେ ବାରମ୍ବାର ଡିଏସ୍ସିକୁ ଆସି ରିକ୍ୱେଷ୍ଟ କଲା ପରେ ବି, ମେମୋରାଣ୍ଡମ୍ ଦେଲା ପରେ ବି କୌଣସି ଫଳ ନ ହେବା ଫଳରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମେ ମନ୍ତ୍ରୀଙ୍କ ବାସଭବନକୁ ଆସିଛୁ ଯେ ଜଣାଇବା ପାଇଁ, ଯଦି ଏଇଭଳି ପ୍ରକ୍ରିୟା ଆହୁରି ବେଶୀ ଦିନ ଚାଲି ରଖେ, ପୁଣି 18,000 ଯେଉଁମାନଙ୍କ ପାଇଁ ଆମର ମନ୍ତ୍ରୀ ଆମର କହିଛନ୍ତି ଯେ ଆମକୁ ରେଗୁଲାର କରିବେ, ଯଦି ସେ ପ୍ରୋସେସ୍ ଯଦି ଜଲ୍ଦି ନ ହୁଏ, ତ୍ୱରାନ୍ୱିତ ନ ହୁଏ, ତାହେଲେ ପୁଣି ଆମେ ରାଜରାସ୍ତାକୁ ଆଉଥରେ ଓହ୍ଲେଇବୁ। କାହିଁକିନା ଇତିମଧ୍ୟରେ ଆମର 10 ମାସ, ମାନେ ଆମର 6 ବର୍ଷ ସରିଲା ପରେ ମଧ୍ୟ 10 ମାସ ବିତି ଯାଇଛି, ରେଗୁଲାର ହେଇପାରୁନୁ। ପୁଣି ତାପରେ ବି ଅର୍ଡ଼ର ବାହାରିବା ପରେ ମାସେ ବିତିଗଲାଣି, କିନ୍ତୁ ତା ଉପରେ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରାଯାଉନି। ଆଶା ରଖୁଛି ଯେ ଯଥାଶୀଘ୍ର ଆମର ମେମୋ ଯେମିତି ଡିଏସ୍ସିରୁ ମେମୋ ହଉ ସବୁ ଡିଓ ଯେ ରେଗୁଲାରାଇଜେସନ୍ ଆମର ଶୀଘ୍ର ହଉ, ସେଇଟା ହିଁ ହେଉଛି ଆମର ମୁଖ୍ୟ ଦାବି ରହୁଛି।
ମାନେ ଜୁନିୟର ହେଇଯିବେ, ଜୁନିୟର ମାନେ ସିନିୟର ହେଇଯିବେ, ତ ସେଇ ବ୍ୟବସ୍ଥାକୁ କିଏ ପରିବର୍ତ୍ତନ କରିବ?
ଯଦି ସତ ଭାବରେ କହିବାକୁ ଗଲେ, ଆମେ ପ୍ରଥମତଃ ଚାହୁଁଛୁ ଯେଉଁ ଆମର 2016ରୁ 2022 ପର୍ଯ୍ୟନ୍ତ ଯେଉଁମାନେ ଏଇ ଗେଜେଟ୍ ରୁଲ୍ରେ ଆସୁଛନ୍ତି, ପ୍ରଥମେ ସେମାନେ ତାଙ୍କୁ ଆଗେ ନିୟମିତ କରାଯାଉ। କ'ଣ ପାଇଁ ନା ସେମାନଙ୍କର 6 ବର୍ଷ ପୁରି ଯାଇଥିଲେ ମଧ୍ୟ, ଆହୁରି 7 ମାସ ପୁରି ଯାଇଥିଲେ ମଧ୍ୟ ସେମାନଙ୍କୁ ରେଗୁଲାର କରାଯାଇନାହିଁ। ଆଗେ ସେମାନଙ୍କୁ ରେଗୁଲାର କରାଯାଉ। ରେଗୁଲାର କଲା ପରେ ଯେଉଁ ଆନୋମାଲି ଅଛି, ସରକାର ତାଙ୍କ ତରଫରୁ ସେଇ ଆନୋମାଲିକୁ କ୍ଲିୟର କରନ୍ତୁ।
ଆମ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆମ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।